ଜଗନ୍ନାଥ ପ୍ରସାଦ ଥାନା ଅଧୀନ ମହୁଲିଆଗଡ଼ ଗ୍ରାମରେ ଅସହାୟ ବିଧବା ମହିଳାଙ୍କ ଘରେ ଗତକାଲି ମଧ୍ୟରାତ୍ରିରେ ନିଆଁ ଲାଗିଥିଲା। ବାରିଘରେ ଥିବା ଗ୍ୟାସ୍ ଟାଙ୍କି ଫାଟି ଘରର ଉଭୟ କାନ୍ଥ ଭୁଶୁଡ଼ି ଛାତ ମଧ୍ୟ ଉଡ଼ିଯାଇଥିଲା ଏବଂ ପଡ଼ୋଶୀ କାନ୍ଥ ମଧ୍ୟ ଫାଟିଯାଇଛି, ଯାହାଫଳରେ ଘର ଭିତରେ ଥିବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହିତ ଦରକାରୀ ଆବାସପତ୍ର ଏବଂ ମୂଲ୍ୟବାନ କାଗଜପତ୍ର ପୋଡ଼ିଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣାଟି ସ୍ଥାନୀୟ ବ୍ଲକ କାଦୁଆ ପଞ୍ଚାୟତ ଅଧୀନ ମହୁଲିଆଗଡ଼ ଗ୍ରାମର ବିଧବା ବୟସ୍କା ମାଳତୀ ନାୟକଙ୍କ ଘର ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ରୁନିଲତା ସାହୁ, ସମିତି ମେମ୍ବର ପ୍ରକାଶ ଚନ୍ଦ୍ର ନାୟକ ଏବଂ ରାଜସ୍ୱ ନିରୀକ୍ଷକ କୃଷ୍ଣଚନ୍ଦ୍ର ପାତ୍ର ପହଞ୍ଚି ସ୍ଥିତି ଅନୁଧ୍ୟାନ ଜାରି ରଖିଛନ୍ତି। ସୂଚନା ପ୍ରକାରେ ମାଳତୀଙ୍କ ପରିବାର କହିଲେ ତିନି ଝିଅ ଓ ଦୁଇ ଜ୍ୱାଇଁ। ସ୍ୱାମୀଙ୍କ ମୃତ୍ୟୁ ପରେ ଅସହାୟ ସାନ ଝିଅ ମଞ୍ଜୁବାଳା ଓ ତାଙ୍କ ଏକମାତ୍ର ପୁଅକୁ ନେଇ ମା ସହିତ ଏହି ଘରେ ରୁହନ୍ତି। ସାନ ଝିଅଙ୍କ ସ୍ୱାମୀ ଛାଡ଼ି ଯାଇଥିବାରୁ ସେ ବିଧବା ମା ମାଳତୀଙ୍କ ସହିତ ଭୁବନେଶ୍ୱରରେ ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାନ୍ତି। ବିଧବା ମାଳତୀଙ୍କୁ ମିଳିଥିବା ଇନ୍ଦିରାବାସ ଘରକୁ ଧାର କରଜ କରି ଅଧିକା ଏକ ବଖରା ନୂତନ ଭାବେ ନିର୍ମାଣ କରିଥିଲେ। ସେ ଗୃହରେ ନିଜର ଚଳପ୍ରଚଳ କରୁଥିବା ଖାଦ୍ୟ ସାମଗ୍ରୀ ତଥା ଚାଉଳ, ଡାଲି, ଅନ୍ୟାନ୍ୟ ଜିନିଷ, ଖଟ, ଗଡରେଜ, ମାକୁ ମିଳିଥିବା ବିଧବା ଭତ୍ତା, ରାସନ କାର୍ଡ, ଆଧାର କାର୍ଡ, ଘର ପଟ୍ଟା ଇତ୍ୟାଦି ଜଳିଯାଇଥିବା ପରିବାର ପକ୍ଷରୁ ଅଭିଯୋଗ କରିଛନ୍ତି। ଗତକାଲି ମଧ୍ୟରାତ୍ର ସମୟରେ ଘର ଭିତରୁ ଧୂଆଁ ବାହାରିଥିବା ପଡ଼ୋଶୀ ଦେଖିଥିଲେ। ନିଆଁ ଲାଗିଥିବା ଘଟଣା ଗ୍ରାମରେ ପ୍ରଘଟ ହେଲା ପରେ ସ୍ଥାନୀୟ ବାସିନ୍ଦା ଦମକଳ ବାହିନୀକୁ ଖବର ଦେଇଥିଲେ। ତେବେ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁର ପ୍ରକୋପ ପ୍ରଖର ହେତୁ ଘର ଭିତରେ ଥିବା ସମସ୍ତ ଦରକାରୀ ଜିନିଷ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଭୁବନେଶ୍ୱରରୁ ବିଧବା ମାକୁ ନେଇ ଅସହାୟ ଝିଅ ମଞ୍ଜୁବାଳା ଗ୍ରାମରେ ପହଞ୍ଚିଥିଲେ। ବଜରଙ୍ଗୀ ଦଳ ସଭାପତି ଚନ୍ଦ୍ରକାନ୍ତ ଷଡ଼ଙ୍ଗୀଙ୍କ ସହ ଅନ୍ୟାନ୍ୟ କର୍ମୀଙ୍କ ସହଯୋଗରେ ଅସହାୟ ପରିବାରକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଖବର ପାଇ ସ୍ଥାନୀୟ ପୋଲିସ ପହଞ୍ଚି ଘଟଣାସ୍ଥଳରେ ତନାଘନା ଜାରି ରଖିଛି।
ତମ ନାଁ?
ନା, ମଞ୍ଜୁବାଳା ନାୟକ।
କୋଉ ଗାଁ?
ମହୁଲିଆଗଡ଼।
କ'ଣ ହେଇଛି ତମର ଅବସ୍ଥା?
ଆମର କିଛି କି ନାହିଁ। ମୋର ବାପା ନାହାନ୍ତି କି ଭାଇ ନାହାନ୍ତି କି ମୋର ସ୍ୱାମୀ ମୋତେ ପଚାରୁନାହାନ୍ତି। ମୁଁ ଭୁବନେଶ୍ୱର ଯାଇକି କାମ କରିକି ଖାଉଛି। ମୋତେ କାଲି 12:30 ରାତିରେ ଫୋନ୍ କଲା, ଆଉ ମଞ୍ଜୁ, ତମ ଘରେ କ'ଣ କିଏ ପଶିଛି କି କ'ଣ ହେଇଛି, ଖାଲି ଧୂଆଁ ବାହାରୁଛି। ମୁଁ କହିଲି କବାଟ ଭାଙ୍ଗିଦିଅ। ନା, ତମ କବାଟ କେମିତି ଭାଙ୍ଗିବୁ? ମୁଁ କହିଲି ଆମ ନାନୀ ଭାଇନାକୁ ଡାକିଦିଅ। ନାନୀ ଭାଇନା ଆସିଲା ବେଳକୁ ଘରେ ନିଆଁ ଲାଗିକି ଜଳୁଛି। ମୁଁ ଆସିଲା ବେଳକୁ ଆଉ କିଛି ନାହିଁ, ସବୁ ସରିଯାଇଛି। ମୁଁ ବାହାରେ କାମ କରିକି ଖାଉଛି।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।